ଯାହାକୁ ଭଲ ପାଉଛ ତାକୁ କେବେ ବି ଏକଥା କୁହ ନାହିଁ କି ତୁମେ ତାକୁ କେତେ ଭଲ ପାଉଛ, କାରଣ ଫୁଲ ଯେତେ ସୁଗନ୍ଧିତ ହେଇଥାଉ, ଯେତେ ସୁନ୍ଦର ହେଇଥାଉ, ଥରେ ମଉଳି ଗଲେ ତାକୁ ଫିଙ୍ଗାଯାଏ। ସେହିପରି ତୁମ ଭଲ ପାଇବା ଯେତେ ବି ସଚ୍ଚା ହେଇଥାଉ, ଯେତେ ଅଧିକ ହେଇଥାଉ, ତାଙ୍କ ପ୍ରେମ ସଚ୍ଚା ନ ହୋଇଥିଲେ ଅଧା ବାଟରେ ଧୋକା ମିଳିଥାଏ। ପ୍ରେମ ହେବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ସେହି ପ୍ରେମକୁ ଭୁଲିବା ପାଇଁ ସାରା ଜୀବନ ଲାଗିଯାଏ। ଜୀବନରେ କେବେ ତାଙ୍କୁ ଭୁଲିଯାଅ ନାହିଁ ଯିଏ ତୁମକୁ ସବୁଦିନ ସବୁ ସମୟରେ ମନେ ପକାଇଥାଏ ଆଉ ନିଜଠୁ ବି ଅଧିକ ଭଲ ପାଇଥାଏ। ଯଦି ଭଲ ପାଉଛ, ଜଣକୁ ଭଲ ପାଅ। ଯେଉଁ ନିଶା ଜଣକ ପ୍ରେମରେ ଅଛି, ତାହା ଅଧିକ ଜଣକରେ କାହିଁ? ଆଉ ଯେଉଁମାନେ ଏକଥା ମାନନ୍ତି ନାହିଁ, ମନେ ରଖ, ସେମାନଙ୍କୁ କେବେ ବି ସଚ୍ଚା ପ୍ରେମ ମିଳେ ନାହିଁ। ବିନା ଶବ୍ଦରେ କାନ୍ଦୁଥିବା ମଣିଷଟି ଭିତରେ ବହୁତ ଦୁଃଖ କଷ୍ଟ ଲୁଚି ରହିଥାଏ। ସେ ମଣିଷଟି ତାର ମନର କଥା କାହାକୁ କହିପାରେନି ଆଉ ଭିତରେ ଭିତରେ ବହୁତ କଷ୍ଟ ପାଏ। ବୁଝିବା ବିନା କାହାକୁ ପସନ୍ଦ କର ନାହିଁ, ବୁଝି ନପାରି କାହାକୁ ହରାନ୍ତୁ ନାହିଁ। ପ୍ରେମ ହୃଦୟରେ ହେବା ଦରକାର, ଶବ୍ଦରେ ନୁହେଁ, ଏବଂ କ୍ରୋଧ ଶବ୍ଦରେ ହେବା ଦରକାର, ହୃଦୟରେ ନୁହେଁ। ତୁମେ ଯେତେ ଭଲ ହୁଅ ନା କାହିଁକି, ତଥାପି କିଛି ଲୋକ ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର ଦୋଷ ନାହିଁ, ସେମାନେ ଭଲ ପାଇବା କ'ଣ ଜାଣନ୍ତି ନାହିଁ। ସମ୍ପର୍କ ସରିଗଲା ବୋଲି ମୁହଁରେ କହିଦେବା ବହୁତ ସହଜ ହୋଇଥାଏ, କିନ୍ତୁ ଜଣଙ୍କର ସ୍ମୃତି ନିଭେଇବା ସହଜ ହୋଇନଥାଏ। କଣ୍ଟାରେ ଚାଲିକି ଫୁଲ ମିଳିଥାଏ, ବିଶ୍ୱାସରେ ଚାଲିକି ଭଗବାନ ମିଳିଥାନ୍ତି। ଗୋଟିଏ କଥା ମନେ ରଖିବ, ସୁଖରେ ସମସ୍ତେ ମିଳିଥାନ୍ତି, କିନ୍ତୁ ଦୁଃଖରେ କେବଳ ଭଗବାନ ମିଳିଥାନ୍ତି। ରାଶିଫଳ ଉପରେ ବିଶ୍ୱାସ ନ କରି ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, କାହିଁକି ନା ରାଶି ତ ରାମ ଆଉ ରାବଣର ମଧ୍ୟ ଗୋଟିଏ ଥିଲା, କିନ୍ତୁ ନିୟତି ସେମାନଙ୍କର କର୍ମ ଅନୁସାରେ ଫଳ ପ୍ରଦାନ କରିଥିଲେ। ବେଳେବେଳେ ସମୟ ମଣିଷକୁ ଏପରି ପରିସ୍ଥିତିକୁ ନେଇ ଆସେ ନା, ମଣିଷ କିଛି କହିପାରେ ନା କିଛି ସହିପାରେ, କେବଳ ଧୈର୍ଯ୍ୟ ଧରି ଭଲ ସମୟକୁ ଅପେକ୍ଷା କରିଥାଏ। ଏହି ତିନି ପ୍ରକାର ମଣିଷ ଅହଙ୍କାରୀ ହୋଇଥାନ୍ତି। ଯିଏ ପାଠ ନ ପଢ଼ି ମଧ୍ୟ ଶିକ୍ଷିତ ହେବାର ଡିଗ୍ରୀ ପାଇଥାନ୍ତି, ଯିଏ ହୃଦୟରୁ ନୁହଁ ବରଂ ଶରୀରରୁ ସୁନ୍ଦର ହୋଇଥାନ୍ତି, ଯିଏ ବିନା ପରିଶ୍ରମରେ କିଛି ଏପରି ପାଇଥାନ୍ତି ଯାହାର ସିଏ ଯୋଗ୍ୟତା ହିଁ ନଥାନ୍ତି। ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ନିଜ ସୁରକ୍ଷା ନିଜେ କର, କାହା ଉପରେ ନିର୍ଭର ହୁଅ ନାହିଁ। ରୋଷେଇ ଶିଖ କି ନ ଶିଖ, ଆତ୍ମରକ୍ଷା ନିଶ୍ଚୟ ଶିଖ। କିଛି ଯନ୍ତ୍ରଣା ଏମିତି ବି ହେଇଥାଏ ଯାହାକୁ କେବଳ ସହି ହୁଏ, କିନ୍ତୁ କେବେ କାହାକୁ କହି ହୁଏ ନାହିଁ। କିଛି ସମ୍ପର୍କ ଏଥିପାଇଁ ଭାଙ୍ଗିଯାଏ, କାରଣ ଜଣେ କଥା ହେବା ପାଇଁ ସାରା ଦିନ ଅପେକ୍ଷା କରିଥାଏ, କିନ୍ତୁ ଆଉ ଜଣଙ୍କୁ କିଛି ଫରକ ପଡ଼ୁନଥାଏ। ପ୍ରେମର କୌଣସି ରଙ୍ଗ ନାହିଁ, ତଥାପି ସେ ରଙ୍ଗୀନ ଲାଗିଥାଏ, ଆଉ ଭଲ ପାଇବାର କୌଣସି ଚେହେରା ନାହିଁ, ତଥାପି ସେ ସୁନ୍ଦର ଦିଶିଥାଏ। ଲୋକେ କୁହନ୍ତି ସମ୍ପର୍କ ଭିତରେ ସରି ଆଉ thanks କୁହାଯାଏ ନାହିଁ, ହେଲେ କେବଳ ସରି ଆଉ thanks ପାଇଁ ଆଜି ବହୁତ ସମ୍ପର୍କ ବଞ୍ଚିକି ଅଛି। ପରିଶ୍ରମ ପାହାଚ ଭଳି ହେଇଥାଏ ଆଉ ଭାଗ୍ୟ ଲିଫ୍ଟ ଭଳି ହୋଇଥାଏ। ଲିଫ୍ଟ କେତେବେଳେ ବି ଖରାପ ହୋଇଯାଇପାରେ, କିନ୍ତୁ ପରିଶ୍ରମ ସଫଳତାର ଶିଖର ପାଖକୁ ନିଶ୍ଚୟ ନେଇଯାଇଥାଏ। ଚେଷ୍ଟା ଏତେ କରିବା ଦରକାର କି ଫଳାଫଳ ନ ଜାଣିବା ପର୍ଯ୍ୟନ୍ତ ଏକଥା ମନରେ ଥିବ, ମୁଁ ହିଁ ଜିତିବି। ଯଦି ମୁଁ ଏଥର ହାରିଗଲି, ଏତେ ଶିଖି ଯାଇଛି କି ଆଉ ଥରକ କେବଳ ମୁଁ ହିଁ ଜିତିବି। ସବୁ ପ୍ରେମର ଶେଷ ଯଦି ସିନ୍ଦୁର ହେଇଥାନ୍ତା ନା, ତାହେଲେ ଆଜି ରାଧା ଜାଗାରେ ରୁକ୍ମଣୀ ନଥାନ୍ତେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।